ଜୟ ଜଗନ୍ନାଥ ପିଲାମାନେ, ଆଉ ଗୋଟେ ନୂଆ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତେ ମନେ ରଖିଥିବ ମୁଁ ଆଶା କରୁଛି। ସମସ୍ତେ ସାହିତ୍ୟାୟନ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଦେଖ, ଅଧିକରୁ ଅଧିକା ସେୟାର କର, ସମସ୍ତେ ଜାଣନ୍ତୁ କ୍ଲାସ୍ ବିଷୟରେ। ମୋର ମୁଖ୍ୟ ଲକ୍ଷ୍ୟ ହେଲା ପିଲାମାନଙ୍କ ପାଖରେ ଯେହେତୁ ଏନ୍ଇପିର କୋର୍ସ, ସମସ୍ତେ କେମିତି ଭଲ ଭାବରେ ତାକୁ ପଢ଼ି ବୁଝିପାରିବେ, ଭବିଷ୍ୟତରେ ନିହାତି କାମରେ ଆସିବ। ଯେଉଁମାନେ ହାୟର ଷ୍ଟଡ଼ି କରିବାକୁ ଚାହୁଁଛନ୍ତି, ଏମିତି ବି ପରୀକ୍ଷା ପାଇଁ ବହୁତ କାମରେ ଆସିବ। ଆଉ ତୁମେମାନେ କ୍ଲାସ୍ କରିବା ସହିତ ବହି ବି କିଣିବାକୁ ଚେଷ୍ଟା କର। ବହି କିଣିଲେ ତୁମେମାନେ ଆହୁରି ପ୍ରତ୍ୟେକ ଜିନିଷରେ କ୍ଲିଅର୍ ହେଇପାରିବ। ଆଶା କରୁଛି ତୁମକୁ ଭିଡ଼ିଓ ସବୁ ଭଲ ଲାଗୁଥିବ। ଏପର୍ଯ୍ୟନ୍ତ ତ କାହିଁ କିଛି କମେଣ୍ଟ ବି ଆସିନାହିଁ, କେମିତି କ'ଣ କ୍ଲାସ୍ ଲାଗୁଛି, କ'ଣ ହେଉଛି। ତୁମମାନଙ୍କର ମତାମତ ମୋର ନିହାତି ଦରକାର, ତେବେ ଯାଇକି ମୁଁ ଆଉ ଅଧିକା ତାକୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବି। ତେବେ ଆଜି ଆଉ ଗୋଟିଏ କ୍ଲାସ୍ ଭାଷା ପରିବାରର, ଆଜି ପଢ଼ିବା ଇଣ୍ଡୋ ୟୁରୋପୀୟ ଭାଷା ବର୍ଗର ଲକ୍ଷଣ। ଆମେ ଇଣ୍ଡୋ ୟୁରୋପୀୟ ଭାଷାର ମୂଳ କେଉଁଠୁ କ'ଣ ଲକ୍ଷଣ ତାର ରହିଛି, ଆମେ ତାକୁ ଦେଖିଥିଲେ, ପଢ଼ିଥିଲେ, ମୂଳ ଅଂଶ ବିଷୟରେ ଆଲୋଚନା କରୁଥିଲେ, କେଉଁ କେଉଁ ଜିନିଷ ଅଛି, କେଉଁ କେଉଁ ଜିନିଷ ନାହିଁ, ସେଇ ଜିନିଷକୁ ଆମେ ପଢ଼ିଥିଲେ ଗଲା କ୍ଲାସ୍ରେ। ଆଜି ପଢ଼ିବା ଇଣ୍ଡୋ ୟୁରୋପୀୟ ଭାଷା ବର୍ଗର ଲକ୍ଷଣ। ତେବେ ଏହି ଭାଷା ପରିବାରରୁ ଉଦ୍ଭୂତ ଭାଷା ଗୁଡ଼ିକ ମୂଳ ପରିବାର ପରି ପ୍ରଥମ ଶ୍ଲିଷ୍ଟ ଯୋଗାତ୍ମକ ଥିଲେ। ପରବର୍ତ୍ତୀ କାଳରେ ଗୋଟିଏ ଦୁଇଟିକୁ ବାଦ ଦେଇ ଅନ୍ୟ ସମସ୍ତ ଭାଷା ଅଯୋଗାତ୍ମକ ଅଭିମୁଖୀ ହୋଇପାରିଛନ୍ତି, ଯାହାଫଳରେ ପରସର୍ଗ ତଥା ସହାୟକ କ୍ରିୟାର ଆବଶ୍ୟକତା ଅନୁଭୂତ ହୋଇଛି। ଆଗ ଭଳି ଆଉ ଏତେ କଷ୍ଟ, ମାନେ ପ୍ରଥମେ ମୂଳ ଭାଷା ପରିବାରର ଶବ୍ଦ ଗୁଡ଼ିକ ଯେଉଁଭଳି ଥିଲା, ପରବର୍ତ୍ତୀ କାଳରେ ତା ଧୀରେ ଧୀରେ ଟିକେ ସରଳ ହେବାକୁ ଲାଗିଛି। କେତେକ ସ୍ଥାନରେ ଭାଷାର ପ୍ରଧାନ କାରଣରୁ ପଦର ସ୍ଥାନ ପରିବର୍ତ୍ତନରେ ଅର୍ଥର ପରିବର୍ତ୍ତନ ମଧ୍ୟ ଦେଖାଯାଇଛି। ଏହି ଲକ୍ଷଣ ସଂସ୍କୃତ ଓ ଅନ୍ୟ କେତେକ ପ୍ରାଚୀନ ଭାଷାରେ ଦେଖିବାକୁ ମିଳେ ନାହିଁ। ତେବେ ଏହି ଭାଷାମାନଙ୍କରେ ଦୁଇ ପ୍ରକାରର ପ୍ରତ୍ୟୟ ଥିଲା, ଯେଉଁଟାକି ଧାତୁରେ ଆମେ ଜାଣିଛନ୍ତି ସଂସ୍କୃତରେ ଦୁଇଟି ଜିନିଷରେ ଶବ୍ଦ ତିଆରି ହୁଏ। ଆମେ ଦୁଇଟି ଜିନିଷ ଜାଣିଛନ୍ତି, ଗୋଟିଏ ହେଲା ଧାତୁ ଆଉ ଗୋଟିଏ ହେଲା ଶବ୍ଦ। ତେବେ ଧାତୁରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ଶବ୍ଦ ଗଠନ କରାଯାଉଥିଲା, ତାହାକୁ କୃତ୍ ପ୍ରତ୍ୟୟ କୁହାଯାଉଥିଲା ବା ପ୍ରାଇମେରୀ ବୋଲି ତାକୁ କୁହାଯାଉଥିଲା। ପିଲାମାନେ ମନେ ରଖ, ଏଇଟା ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍। ଏଇଟା ଅବଶ୍ୟ ତୁମ ପରିଶୁଦ୍ଧ ଭାଷା ଲିଖନରେ ମଧ୍ୟ ପଢ଼େଇଲା ବେଳେ ମୁଁ କହିଦେଇଛି କୃଦନ୍ତ କାହାକୁ କୁହାଯାଏ ବା କୃତ୍ ପ୍ରତ୍ୟୟ କ'ଣ କହିଥିଲି। ତଥାପି ଏଇଟା ବି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିପାରେ ଏଥିରେ। ଧାତୁରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ଶବ୍ଦ ଗଠନ କରାଯାଉଥିଲା, ତାହାକୁ କୃତ୍ ବା ପ୍ରାଇମେରୀ ପ୍ରତ୍ୟୟ କୁହାଯାଉଥିଲା। ତେବେ କୃତ୍ ପ୍ରତ୍ୟୟ ଯୋଗେ ଯେଉଁ ଶବ୍ଦ ଗଠିତ ହେଉଥିଲା, ତାହା କୃଦନ୍ତ ପଦ ନାମରେ ପରିଚିତ ଥିଲା। ତେବେ କୃଦନ୍ତ ପଦ ଗଠନ ପରେ ସେଥିରେ ଯେଉଁ ପ୍ରତ୍ୟୟ ଯୋଡ଼ି ହେଇ ଆଉ ଗୋଟିଏ ନୂଆ ଶବ୍ଦ ତିଆରି ହେଉଥିଲା, ତାହାକୁ କୁହାଯାଉଥିଲା ତଦ୍ଧିତ ବା ସେକେଣ୍ଡାରୀ ବା ତଦ୍ଧିତ ପ୍ରତ୍ୟୟ। ବୁଝିପାରିଲ? ଭାବୁଛି ତୁମେମାନେ କ୍ଲିଅର ହେଇଯାଇଥିବ କୃଦନ୍ତ କ'ଣ, କୃତ୍ କ'ଣ ଆଉ ତଦ୍ଧିତ କ'ଣ। ତେବେ ଶବ୍ଦ, କାରକ ଓ କ୍ରିୟାର କାଳ ଗଠନରେ ଯୋଗ୍ୟତା ଦୃଷ୍ଟିରୁ ପ୍ରତ୍ୟୟକୁ ଶବ୍ଦ ନିର୍ମାଣ କରିବାକୁ କାରକ ସୂଚକ ଓ କ୍ରିୟା କାଳାନୁସାରୀ ତିନି ଭାଗରେ ବିଭକ୍ତ କରାଯାଇଛି। କାରଣ ଶବ୍ଦ, କାରକ ଓ କ୍ରିୟାର କାଳ ଗଠନରେ ଯୋଗ୍ୟତା ଦୃଷ୍ଟିରୁ ପ୍ରତ୍ୟୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଶବ୍ଦ ନିର୍ମାଣ, ୱାର୍ଡ ବିଲ୍ଡିଂ ସଫିକ୍ସ, କାରକ ସୂଚକ, କେସ୍ ଇଣ୍ଡିକେଟିଂ ସଫିକ୍ସ, କ୍ରିୟା କାଳାନୁସାରୀ, ଭର୍ବାଲ ସଫିକ୍ସ। ଏଇଭଳି ତିନି ଭାଗରେ ବିଭକ୍ତ କରାଯାଇଛି। ଏଇଟା ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍, ଗୋଟିଏ ବାକ୍ୟର ଉତ୍ତର ଦିଅ ଯେଉଁଟା ଦିଆଯାଏ। ମାନେ ଶବ୍ଦ, କାରକ ଆଉ କ୍ରିୟାର କାଳ ଗଠନରେ ଯୋଗ୍ୟତା ଦୃଷ୍ଟିରୁ ପ୍ରତ୍ୟୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏଇଟା ଗୋଟେ କ୍ୱେଶ୍ଚିନ୍। ତେବେ ଭାରୋପୀୟ ଭାଷା ପରିବାରର ବିଭିନ୍ନ ଭାଷାରେ ଅନ୍ୟ ଯେଉଁ ଭାଷା ପରିବାର ଭଳି ଅନ୍ୟ ଯେଉଁ ଭାଷା ପରିବାର ରହିଛି, ସେଇଭଳି ପ୍ରତ୍ୟୟ ରୂପେ ସ୍ୱତନ୍ତ୍ର ଶବ୍ଦର ପ୍ରଚଳନ ମଧ୍ୟ କରାଯାଇଥିଲା। ସେହି ଶବ୍ଦମାନଙ୍କର ସ୍ୱତନ୍ତ୍ର ଅର୍ଥ ରହୁଥିଲା। ସମୟକ୍ରମେ ଯେତେବେଳେ ଧ୍ୱନି ପରିବର୍ତ୍ତନ ହେଲା, ଏହାର ରୂପ ମଧ୍ୟ ପରିବର୍ତ୍ତନ ହେଇଯାଇଛି। ତେଣୁ ଆଧୁନିକ ରୂପରୁ ମୂଳ ରୂପକୁ ଖୋଜିବା କଷ୍ଟସାଧ୍ୟ, କାରଣ ଧ୍ୱନି ପରିବର୍ତ୍ତନରେ ଯଦି ତାର ରୂପ ପରିବର୍ତ୍ତନ ହେଇଗଲା, ତାହେଲେ ମୂଳ ଶବ୍ଦକୁ ଆମେ ଖୋଜି ପାଇବା କଷ୍ଟ। ତେବେ ଏହାର ଅନେକ ଭାଷାରେ ଧାତୁ ଏକାକ୍ଷର ବିଶିଷ୍ଟ ଥିଲା। ପଦ ବା ଶବ୍ଦ ଗଠନ ପାଇଁ ଏଥିରେ ପ୍ରତ୍ୟୟ ଯୋଗ କରାଯାଉଥିଲା। ଏଇ ଯେଉଁ ଭାଷା ପରିବାରରେ ବିଭିନ୍ନ ଭାଷାରେ ସମ୍ବନ୍ଧ ସୂଚାଇ ଦେବା ପାଇଁ ବା ବାକ୍ୟ ଗଢ଼ିବା ପାଇଁ ପୂର୍ବସର୍ଗର ବ୍ୟବହାର ହେଉନଥିଲା, ଯାହାକି ବାଣ୍ଟୁ ଭାଷାରେ ମଧ୍ୟ ରହିଛି। ଧାତୁର ଅର୍ଥ ପରିବର୍ତ୍ତନ ପାଇଁ ପୂର୍ବସର୍ଗକୁ ଉପସର୍ଗ ବୋଲି ମଧ୍ୟ କୁହାଯାଏ। ଏଇଟା ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍। ପୂର୍ବସର୍ଗକୁ ପୂର୍ବସର୍ଗର ଆଉ ଗୋଟିଏ ନାଁ କ'ଣ, ବା ଧାତୁର ଅର୍ଥ ପରିବର୍ତ୍ତନ ପାଇଁ କ'ଣ ବ୍ୟବହାର କରାଯାଏ, ପୂର୍ବସର୍ଗ ବା ଉପସର୍ଗ? କୃତ ଧାତୁରେ ଆ, ପ୍ର, ଉପ, ଅପ, ବି, ସମ୍, ନିଧି ଏଇଭଳି ଉପସର୍ଗ ଯୋଗେ ଭିନ୍ନ ଭିନ୍ନ ଅର୍ଥସୂଚକ କ୍ରିୟା ଗଠନ କରାଯାଇଛି। ଯେମିତିକି ଆକାର, ପ୍ରକାର, ଉପକାର, ଅପକାର, ବିକାର, ସଂସ୍କାର, ଅଧିକାର। ଏଇଭଳି ଦେଖ, କୃତ ପ୍ରତ୍ୟୟରେ ଆ, ପ୍ର, ସମ୍, ଅଧି ଏଇଭଳି ଅନେକ ଗୁଡ଼ିଏ ଶବ୍ଦର ବ୍ୟବହାର, ଏଇ ଯେଉଁ ପ୍ରତ୍ୟୟର ବ୍ୟବହାର କରାଯାଇ ନୂତନ ଶବ୍ଦ ସୃଷ୍ଟି କରାଯାଇଛି। ତେବେ ଏଇଭଳି ପ୍ରତ୍ୟୟର ବ୍ୟବହାର କରାଯାଇକି ବା ଉପସର୍ଗ ଲଗେଇକିରି ବା ପୂର୍ବସର୍ଗ ଲଗେଇକିରି ଶବ୍ଦ ତିଆରି କରାଯାଉଥିଲା। ଏଇ ଭାଷାମାନଙ୍କରେ ସମାସ ଗଠନ ବେଳେ ବିଭକ୍ତି ଗୁଡ଼ିକ ଲୋପ ପାଇଯାଉଥିଲା ଏବଂ ଗଠିତ ଶବ୍ଦ ନୂତନ ଅର୍ଥ ବହନ କରୁଥିଲା। ତେବେ ସ୍ୱତନ୍ତ୍ର ସ୍ୱତନ୍ତ୍ର ଶବ୍ଦମାନଙ୍କୁ ଏକ ସ୍ଥାନରେ ରଖି ତହିଁରୁ କୌଣସି ଗୋଟିଏ ଶବ୍ଦର ଅର୍ଥ ପୂର୍ଣ୍ଣତଃ ସଂରକ୍ଷିତ ନ ହୋଇ ପୁଣି ଆଉ ଗୋଟିଏ ନୂଆ ଶବ୍ଦ ଅର୍ଥ ସୃଷ୍ଟି ହେଉଥିଲା। ବେଳେବେଳେ ଗୋଟିଏ କୌଣସି କୌଣସି ଭାଷାରେ ଗୋଟିଏ ଗୋଟିଏ ସମାସରେ 58 ପର୍ଯ୍ୟନ୍ତ ବର୍ଣ୍ଣ ରହିଥିବାର ଜଣାଯାଏ। ତେବେ ଏହି ଭାଷାମାନଙ୍କର ଗୋଟେ ପ୍ରମୁଖ ଲକ୍ଷଣ ହେଲା କ'ଣ ନା ସ୍ୱର ପରିବର୍ତ୍ତନ ସମ୍ବନ୍ଧ ତତ୍ତ୍ୱ ବା ସମ୍ବନ୍ଧୀୟ ପରିବର୍ତ୍ତନ। ଆରମ୍ଭରେ ସ୍ୱରାଘାତ କାରଣରୁ ସ୍ୱର ପରିବର୍ତ୍ତନ ହୋଇଥାଏ, ପରେ ସ୍ୱର ପରିବର୍ତ୍ତନ ଫଳରେ ସମ୍ବନ୍ଧ ତତ୍ତ୍ୱ ପରିବର୍ତ୍ତନ ହୋଇଥାଏ। ସ୍ୱର ପରିବର୍ତ୍ତନ ଫଳରେ ସମ୍ବନ୍ଧ ତତ୍ତ୍ୱ ପରିବର୍ତ୍ତନ ହେବା ଯୋଗୁଁ ଆମେ ଏହାର ଉଦାହରଣ ଦେଖିବା କେଉଁଟା, ଯେମିତିକି ଡ୍ରିଙ୍କ, ଡ୍ରିଙ୍କ ପରେ ଡ୍ରଙ୍କ, ତାପରେ ଡ୍ରାଙ୍କ, ଅର୍ଥାତ୍ ଆଇଟା କ୍ରମଶଃ ଏ ୟୁରେ ପରିବର୍ତ୍ତନ ହୋଇଯାଇଥିବାରୁ କାଳ ସମ୍ବନ୍ଧୀୟ ପରିବର୍ତ୍ତନ ଏଥିରେ ଆମକୁ ଦେଖିବାକୁ ମିଳିଲା। ସେମିତି ଦେଖିବା sing, sang, hang, hung, get, got, drive, drove, sit, sat ଏଭଳି ବଚନ ସମ୍ବନ୍ଧୀୟ ପରିବର୍ତ୍ତନ ମଧ୍ୟ ଫୁଡ୍, ଫିଟ୍, ମ୍ୟାନ୍, ମେନ୍ ଏହାର ପରିବର୍ତ୍ତନ ଆମେ ଫୁଟ୍, ଫିଟ୍, ମ୍ୟାନ୍, ମେନ୍ ଏଇଭଳି ଶବ୍ଦର ପରିବର୍ତ୍ତନ ଦେଖିବାକୁ ମିଳେ। ତେବେ ମୂଳ ଭାରୋପୀୟ ଭାଷାରେ ସ୍ୱରଧ୍ୱନି ଲୋପ ଦେଖିବାକୁ ମିଳେ, ଯେମିତିକି ଦୀର୍ଘ ରୁ, ଦୀର୍ଘ ଲୁ। ଆଉ ଅନେକ ସଂଯୁକ୍ତ ସ୍ୱରର ମଧ୍ୟ ଲୋପ ଏହି ଭାଷାମାନଙ୍କରେ ଘଟି ସାରିଲାଣି। ମୂଳ ଭାଷାରେ ଅନେକ ବ୍ୟଞ୍ଜନ ଧ୍ୱନି ଲୋପ ପାଇଛି ଏବଂ ଅନେକ ବ୍ୟଞ୍ଜନ ଧ୍ୱନି ଉଦ୍ଭାସିତ ମଧ୍ୟ ହୋଇଛି। ଗୁଡ଼ାଏ ସୃଷ୍ଟି ହେଇଛି ଆଉ ଗୁଡ଼ିଏ ନଷ୍ଟ ହେଇଛି। ତେଣୁ ମୂଳ ପରିବାରର କେତେକ ସ୍ୱରଧ୍ୱନି ଅନ୍ୟାନ୍ୟ ବିଭିନ୍ନ ଭାଷାରେ ବିଭିନ୍ନ ପ୍ରକାରରେ ପରିବର୍ତ୍ତିତ ହୋଇଥିବା ଦେଖାଯାଏ। ଇଣ୍ଡୋ ଇରାନିଆନ ଆର୍ଯ୍ୟ ଶାଖାରେ ମୂଳ ଭାଷାର ହ୍ରସ୍ୱ ଅ, ଏ, ଅ, ଦୀର୍ଘ ଆ, ଏ, ଓ, ଆ ଏମିତିଆ ବ୍ୟବହାର ହେଇଥିବା ଦେଖିବାକୁ ମିଳେ ପରିବର୍ତ୍ତିତ ହେଇକିରି। ତେବେ କୌଣସି ଭାଷାରେ ମୂଳ ଭାରୋପୀୟ ଭାଷାର ହ୍ରସ୍ୱ ଏବଂ ଦୀର୍ଘ ଅର୍ଦ୍ଧବ୍ୟଞ୍ଜନ ସଂରକ୍ଷିତ ହୋଇକି ରହିନାହିଁ। ଭାରତୀୟ ଭାଷାରେ ଯେତେ ସବୁ ଭାଷା ଅଛି ତା ଭିତରେ ଏଗୁଡ଼ିକ କେଉଁଠି ସଂରକ୍ଷିତ ହୋଇକି ରହିନାହିଁ। ଆର୍ଯ୍ୟ ଏବଂ ଗ୍ରୀକ୍ ଶାଖାରେ ଏଗୁଡ଼ିକ ଯଥାକ୍ରମେ ଅ ଏବଂ ଆ ହେଇଯାଇଛି। ୟ ଓ ୱ ଗ୍ରୀକ୍ ଭାଷାର ପ୍ରାୟ ଶାଖାରେ ରକ୍ଷିତ ହୋଇକି ଏପର୍ଯ୍ୟନ୍ତ ଅଛି। ଯେମିତି ୟୁରୋପୀୟ ଭାଷାରେ ୟୁଗୋମ୍, ଆମର ଏଇଟା ସଂସ୍କୃତରେ ହେଉଛି ୟୁଗମ୍, ଇଂରାଜୀରେ ୟୋକ୍, ଲାଟିନରେ ୟୁଗୁମ୍, କିନ୍ତୁ ଗ୍ରୀକ୍ ଭାଷାରେ ଜୁଗୋନ୍। ସ୍ୱରାଘାତ ଫଳରେ ଏଭଳି ଅପସୃତ ମଧ୍ୟ ଦେଖିବାକୁ ମିଳେ। ମାନେ ଯେଉଁ ତିନୋଟି କ୍ରମ ମୁଁ କହିଥିଲି ସ୍ୱରାଘାତର, ଯେମିତିକି ଗୁଣିତ କର୍ମ, ବର୍ଦ୍ଧିତ କ୍ରମ, କ୍ଷୟିତ କ୍ରମ। ସେମିତି ଗ୍ରୀକ୍ ଭାଷାରେ ଗୁଣିତ କର୍ମ ତିଥେମି, ବର୍ଦ୍ଧିତ କ୍ରମ ଥୋମସ୍, କ୍ଷୟିତ କ୍ରମ ହେଲା ଥେତୋସ୍। ଏଇଭଳି ଦେଖ କେତେ ଗୁଡ଼ିଏ ଶବ୍ଦର ଉଦାହରଣ ଏଥିରେ ଦିଆହେଇଛି। ତ ଭଲ ଭାବରେ ଯଦି ଶୁଣିବ ଏବଂ ପଢ଼ିବ ତାହେଲେ ଯାଇକି ବୁଝିପାରିବ। ଏମିତି ମଝିରେ ମଝିରେ କ୍ଲାସ୍ ଯଦି କଣ୍ଟିନ୍ୟୁଅସ୍ ନ ଦେଖିବ ତାହେଲେ ବିଷୟଟି ବୁଝିପାରିବ ନାହିଁ। ତାପରେ ଦେଖିବ ଏଇ ଭାଷାମାନଙ୍କରେ ତିନି ଲିଙ୍ଗ, ବଚନ, ସମ୍ବୋଧନ ସହ 8ଟି କାରକ ଥିଲା। ସର୍ବନାମ ରୂପରେ ଯଥେଷ୍ଟ ବୈଚିତ୍ର୍ୟ ଥିଲା ମଧ୍ୟ। ମୂଳ ଭାଷାର ଧାତୁ ରୂପ ପରି ଏଥିରେ ମଧ୍ୟ ଅନେକ ବୈଚିତ୍ର୍ୟ ରହିଛି। ସେମିତିକି ମୂଳ ଭାଷା ପରି ଏହି ଭାଷାମାନଙ୍କର ଉତ୍ତମ, ମଧ୍ୟମ ଓ ଅନ୍ୟ ଯେଉଁ ତୃତୀୟ ପୁରୁଷ ଅନୁସାରେ କ୍ରିୟାର ରୂପ ମଧ୍ୟ ଗଠିତ ହେଉଥିଲା। ଏକ ବଚନ, ଦ୍ୱିବଚନ, ବହୁବଚନ ଅନୁସାରେ ପ୍ରତ୍ୟେକ କ୍ରିୟାର ପ୍ରତ୍ୟେକ ପୁରୁଷ ତିନୋଟି ଲେଖାଏଁ ରୂପ ଥିଲା, ଯେଉଁଟାକୁ କୁହାଯାଉଛି କ୍ରିୟାରେ ଆତ୍ମନେପଦୀ ଏବଂ ପରସ୍ମୈପଦ, ଏହିପରି ଦୁଇଟି ବାଚ୍ୟ ମଧ୍ୟ ଥିଲା। ତେବେ ମୂଳ ଭାଷାରେ କ୍ରିୟାର ଯେଉଁ କାଳ, ଯେଉଁଟାକୁ ଆମେ ଟେନ୍ସ ବୋଲି କହୁଛନ୍ତି, ସେଇ ଟେନ୍ସର ସମୟ ନିର୍ଦ୍ଦେଶକ ନଥିଲା। ଏହା କେବଳ କେତେକ କ୍ରିୟାର ପ୍ରକୃତି ନିର୍ଦ୍ଦେଶ କରୁଥିବା ବେଳେ ବିଭିନ୍ନ ଶାଖା ଭାଷାରେ କ୍ରିୟାର କାଳ ସ୍ପଷ୍ଟ ରୂପେ ସମୟ ନିର୍ଦ୍ଦେଶକ ହେଲା। ଏଥିରେ ମୁଖ୍ୟତଃ ତିନୋଟି କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏବଂ ବିଭିନ୍ନ ଉପକାଳ ବା ଭାବ ସୃଷ୍ଟି କରାଗଲା। ତେଣୁ ମୂଳ ଭାଷାର ଏଇଭଳି କେତେ ଗୁଡ଼ିଏ ଲକ୍ଷଣକୁ ସାଥିରେ ନେଇକରି ଭାରୋପୀୟ ଭାଷା ନିଜସ୍ୱ କେତେକ ସ୍ୱତନ୍ତ୍ର ବିଶେଷତ୍ୱ ସୃଷ୍ଟି କରିଥିବାରୁ ଆମେ ଏଇ ଭାଷାର ଲକ୍ଷଣ ଗୁଡ଼ିକୁ ଯଦି ଭଲ ଭାବରେ ନ ଜାଣିପାରିବା, ତାହେଲେ ଭାଷାର ଅସ୍ତିତ୍ୱକୁ ବୁଝିପାରିବା ନାହିଁ। ତେଣୁ ଚେଷ୍ଟା କରିବା ପିଲାମାନେ ନିଶ୍ଚିତ ଭାବରେ ଏସବୁକୁ ଜାଣିବା ପାଇଁ। ତେବେ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ବିଭାଗୀକରଣ ଦେଖିବା ବର୍ତ୍ତମାନ। ଭାଷାତାତ୍ତ୍ୱିକ ବିଚାରରେ ମୂଳ ଭାଷାର କେତୋଟି ବ୍ୟଞ୍ଜନ ବର୍ଣ୍ଣର ପରିବର୍ତ୍ତନ କ୍ରମେ ଇଣ୍ଡୋ ୟୁରୋପୀୟ ଭାଷା ବା ଇଣ୍ଡୋ ୟୁରୋପୀୟ ପରିବାରର ଅନ୍ତର୍ଗତ ସମସ୍ତ ଭାଷା ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଯାଇଛନ୍ତି। ସେ ଦୁଇ ଗୋଷ୍ଠୀର ଶବ୍ଦ, ସେ ଦୁଇ ଗୋଷ୍ଠୀ ହେଉଛି ସହ ଶବ୍ଦକୁ ଧରି କେନ୍ତୁମ ଓ ସତମ। ମୂଳ ଭାଷାର କଣ୍ଠ ତାଲବ୍ୟ କ, ଯେଉଁ ଭାଷାମାନଙ୍କରେ କ ରହିଛି ସେହି ବିଭାଗକୁ କେତୁମ କୁହାଯାଇଛି, କେନ୍ତୁମ। ଏବଂ ସେହି ଧ୍ୱନି ଯେଉଁ ଭାଷାମାନଙ୍କର ସ ବା ସ ତାଲବ୍ୟ ସ ବା ଦନ୍ତ ସ ଇତ୍ୟାଦିକୁ ରଖିଛନ୍ତି, ସେମାନଙ୍କୁ ସତମ ବିଭାଗ ବୋଲି କୁହାଯାଇଛି। ତେବେ ପିଲାମାନେ, ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍ ଯେ ଭାଷାତାତ୍ତ୍ୱିକ ବିଚାରରେ ମୂଳ ଭାଷାର ବ୍ୟଞ୍ଜନ ବର୍ଣ୍ଣର ପରିବର୍ତ୍ତନ କ୍ରମେ ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ ଦୁଇଟି ଗୋଷ୍ଠୀରେ ବିଭକ୍ତ କରାଯାଇଛି। ସହକୁ ସହ ଶବ୍ଦକୁ ଧରି କେନ୍ତୁମ ଓ ସତମ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ଦୁଇଟା ଏକ ଗୋଷ୍ଠୀ। ମୂଳ ଭାଷାରେ ଯେଉଁଠି କ ରହିଛି, ତାଲବ୍ୟ କ, ଯେଉଁ ଭାଷାମାନଙ୍କରେ କ ରହିଛି ତାହା ସେଇ ବିଭାଗ କୁହାଯାଉଛି କେନ୍ତୁମ। ଆଉ ଯେଉଁ ଧ୍ୱନିରେ ତାଲବ୍ୟ ସ ବା ଦନ୍ତସ ରହିଛି ତାହାକୁ କୁହାଯାଇଛି ସତମ। 1870 ଖ୍ରୀଷ୍ଟାବ୍ଦରେ ଭାଷାବିତ୍ ଆସ୍କୋଲି ଭାରୋପୀୟ ଭାଷା ପରିବାରର ବିଭିନ୍ନ ଭାଷାମାନଙ୍କର ତୁଳନାତ୍ମକ ଅଧ୍ୟୟନ କଲା ପରେ ଏହି ନିଷ୍କର୍ଷରେ ଉପନୀତ ହୋଇ ସେ ମୂଳ ଭାଷାର ପୁରଃକଣ୍ଠ ଧ୍ୱନି କ କେତେକ ଭାଷାରେ ସୁରକ୍ଷିତ ଥିବାବେଳେ କେତେକ ଭାଷାରେ ସ ତାଲବ୍ୟ ସ ବା ଦନ୍ତ ସ ଭାଷାର ବା ମୂର୍ଦ୍ଧନ୍ୟ ଭାଷାରେ ପରିଣତ ହୋଇଛି। ତେଣୁ ମୂଳ ଭାଷାର ପୁରକଣ୍ଠ ଧ୍ୱନିର ଏତାଦୃଶ ପରିବର୍ତ୍ତନକୁ ଲକ୍ଷ୍ୟ କରି ଭାଷାବିତ୍ ବାନବ୍ରାଡଲେ ଏହି ପରିବାରକୁ ସତମ ଆଉ ଗୋଟିଏ ପରିବାରକୁ କେନ୍ତୁମ ଏହି ଦୁଇ ବର୍ଗରେ ବିଭକ୍ତ କରିଛନ୍ତି। ତେଣୁ ଏଇ ଦୁଇ ଶବ୍ଦର ଅର୍ଥ ହେଉଛି 100। 100 ମାନେ ସତମ ହେଉଛି ଆଭେସ୍ତାର ଶବ୍ଦ, କେନ୍ତୁମ ହେଉଛି ଲାଟିନର ଶବ୍ଦ। ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ। ଯେଉଁ ଭାଷାମାନଙ୍କରେ ମୂଳ ଭାଷାର ପରିବାରର ପୁରକଣ୍ଠ କେ ରକ୍ଷିତ ରହିଛି ବା କ ରକ୍ଷିତ ରହିଛି ତାହାକୁ କେନ୍ତୁମ ବର୍ଗ, ଯେଉଁଗୁଡ଼ିକରେ ସ ରହିଛି ତାହାକୁ ସତମ ବର୍ଗ ଅନ୍ତର୍ଭୁକ୍ତ କରାଯାଇଛି। କ କିପରି କେତେକ ଭାଷାରେ ରକ୍ଷିତ ହୋଇଛି ଏବଂ ସ କେତେ ଜାଗାରେ ପରିଣତ ହେଇଛି ତାର ଏକ ସଂକ୍ଷିପ୍ତ ନମୁନା ଏଥିରେ ତଳେ ଦିଆଯାଇଛି। ଆଜି ପାଇଁ କ୍ଲାସ୍ଟି ଏତିକିରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ତୁମକୁ ମୁଁ ଆଉ ଥରେ, କାରଣ ତୁମେ ଏପର୍ଯ୍ୟନ୍ତ ପଢ଼ିଥାଅ, ଏ କ୍ଲାସ୍ଟା ଦେଖିଥାଅ, ସତମ ଆଉ କେନ୍ତୁମ ଆକୁ ବୁଝିଥାଅ। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଏହାକୁ ଆଉ ଟିକେ ଭଲ ଭାବରେ ବୁଝେଇଦେବି। ରହିଲି। ସାହିତ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ।